ଆସିଯାଏ ଭାଇ, କଣ ଭାଇ, କୋଉଠି ବସିକି ଭାଇ ଗାଡ଼ି ଚଲାଉଛି?
ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସ୍ୱାଗତ। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଆଉ ଶ୍ରୀ ପଞ୍ଚମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜି ଗୋଟେ ସ୍ପେଶାଲ ଦିନ ମଧ୍ୟ। ତ ଆଜି ସକାଳୁ ଉଠି ଏଠି ମସ୍ତ ରେଡ଼ି, ବାସ୍ ଖାଲି ଗାଧୁଆ ହେଇନି, ଆଉ ସବୁ ରେଡ଼ି। ତ ଆଜି ଭାଇ ସବୁ ଠାକୁରଙ୍କ ପାଇଁ ଜିନିଷ ଯୋଗାଡ଼ କରିବାର ଅଛି, ଠାକୁର ବି ଆସିଲେଣି, ଠାକୁର ଆଣିବାର ଅଛି। ଆଉ ଆଜି ଗୋଟେ ମେନ୍ କଥା ହେଲା, ସରିବା ଦିନଠୁ ପତାକା ଉତ୍ତୋଳନ ଦେଖି ହିଁ ହେଉନି। ତ ଆମ ସ୍କୁଲ, ଆମ ଘର ପାଖରେ ଗୋଟେ ମାଇନର ସ୍କୁଲ ଅଛି, ସେଠି ପତାକା ଉତ୍ତୋଳନ ହେବ, ଠିକ୍ ଅଛି। ତ ଚାଲ ଯିବା, ପତାକା ଉତ୍ତୋଳନ ଦେଖିଦେଇ ଆସିବା। ତାପରେ ସେ ଆଉ ଯେତିକି ବାକି ନିତ୍ୟକର୍ମ ଅଛି, ନିତ୍ୟକର୍ମ ସାରିବା, ତାପରେ ଠାକୁରଙ୍କ କତିକି ଯିବା, ଠାକୁରଙ୍କ ବୁଝାବୁଝି କରିବା। ଆଉ
ତ ଏବେ ଆସି ମୁଁ ସ୍କୁଲରେ ପହଞ୍ଚି ଯାଇଛି। ତ ଏବେ ଜଷ୍ଟ ପତାକା ଉତ୍ତୋଳନ ଷ୍ଟାର୍ଟ ବି ହେଲାଣି।
ଫୁଲ ପଡ଼ିଲା ପରେ ସମସ୍ତେ କଣ କହିବା? ଜନଗଣମନ ଗୀତ ଗାଇବା ସମସ୍ତେ ଏକା ସାଙ୍ଗରେ, ବାସ୍।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे जय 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 हे।
ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! 74ତମ ସାଧାରଣତନ୍ତ୍ର ଦିବସ କି।
ଫାଇନାଲି ପତାକା ଉତ୍ତୋଳନ ସରିଲା ପରେ ଏଇଖା ଚକୋଲେଟ୍ ବଣ୍ଟା ବଣ୍ଟି ଚାଲିଛି ପିଲାମାନେ ସବୁ। ଫାଇନାଲି ପତାକା ଉତ୍ତୋଳନ ସରିଲା। ତ ସାର୍ଙ୍କ ଟିକେ ବୁଝିଦେବା ଆଜି ଦିନର କେମିତି ସ୍ପେଶାଲ ଥିଲା ଆଉ କ'ଣ ଥିଲା। ତ ସାର୍, ମାନେ କ'ଣ କହିବେ, ଆଜି ଗୋଟେ ଦିନ ସରସ୍ବତୀ ପୂଜା ପଡ଼ୁଛି, ପ୍ଲସ୍ ସାଧାରଣତନ୍ତ୍ର ଦିବସ ବି ପଡ଼ୁଛି।
ଯାହା ଆଜି ବହୁତ ଗୋଟେ ସୌଭାଗ୍ୟର ଦିନ, ଯାହାକି ଆଜି ଆମ ପିଲାମାନଙ୍କ ପାଖରେ ଆନନ୍ଦର ଖେଳ ଖେଳି ଯାଇଛି, ଯାହାକି ସକାଳ 6:30 ସୁଦ୍ଧା ପିଲାମାନେ ଗାଧେଇ ପାଧେଇ ତାଙ୍କର ନୂଆ ବସ୍ତ୍ର ପିନ୍ଧି ପ୍ରଭାତ ଫେରି କରି ବର୍ତ୍ତମାନ ଆମର ଜାତୀୟ ପତାକା ଉତ୍ତୋଳନ କରିସାରିଲେଣି। ଆଉ ପିଲାଙ୍କ ମନର ଯାହା ଆମେ ଅନୁଭବ କରୁଛୁ, ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଉଲ୍ଲସିତ ଅଛନ୍ତି ଏବଂ ଏ ବାବଦ ବା କ'ଣ କହିବି, ପିଲା ବହୁତ ଖୁସି ଅଛନ୍ତି। ଆଉ ଗୋଟେ ବେଶୀ ଖୁସି ହେଉଛି, ଆଜି ତାଙ୍କର ସରସ୍ବତୀ ପୂଜା। ଆଉ 10-15 ମିନିଟ୍ ପରଠାରୁ ସେ ତାଙ୍କ ପୂଜା ସାମଗ୍ରୀ ସବୁ ଆଣିସାରିଲେଣି, କିନ୍ତୁ ପୂଜା କେମିତି କରିବେ ସେ ବାବଦ ପିଲାଙ୍କ ମନ ଆହୁରି ବି ଖୁସି ଅଛି।
ଆଜ୍ଞା।
ପିଲାମାନେ ଦେଖ, ଇଏ ଆମର ଜାତୀୟ ପତାକା। କେବେ ବି ଜାତୀୟ ପତାକାର ମାନ ତଳେ ପକାଇବ ନାହିଁ।
ତ ଭାଇମାନେ, ଫାଇନାଲ୍ ପତାକା ଉତ୍ତୋଳନ ସରିଲା, ତ ଘରକୁ ମଧ୍ୟ ପଳେଇ ଆସିଲି। ତ ଆଉ ବହୁ ବର୍ଷ ପରେ ଛୋଟ ପିଲାମାନଙ୍କ ସହ ପତାକା ଉତ୍ତୋଳନ କରି ବହୁତ ହି ଭଲ ଲାଗିଲା। ଆଉ ଚକୋଲେଟ୍ ମଧ୍ୟ କିଛି ଆମକୁ ମିଳିଥିଲା। ଚାଲ ଚକୋଲେଟ୍ ଟେଷ୍ଟ କରିବା।
ଆଗରୁ ଖାଇଥିଲି ମେଲୋଡି ଚକୋଲେଟ୍, ବଡ଼ ଖାଇଥିଲି। ଦେଖିବା, ଛୋଟ ଭଳିଆ ଲାଗୁଛି, ଟେଷ୍ଟ ବଡ଼ ଲାଗୁଛି।
ଚକୋଲେଟ୍ ଚକୋଲେଟ୍ ଭଳିଆ ଲାଗୁଛି ତ?
ହଁ, ଲାଗୁଛି।
ଚକୋଲେଟଟା ଚକୋଲେଟ୍ ଭଳିଆ ଲାଗେନି, ଅଲଗା ଭଳିଆ ଲାଗିବ।
ତ ଭାଇମାନେ, ଇଏ ହେଲା ଆମ ଟାର୍ଜନ, ଆମ ଗାଁର ଟାର୍ଜନ। ଦେଖ, ଇଏ ଏବେ କୋଉ ଭଳିଆ ଡାକିବ ଦେଖ। ତ ଘରେ କାମ ସାରି ମୁଁ ଆସିଥିଲି ଛକକୁ। ଜେଜେଙ୍କ ଅବସରପ୍ରାପ୍ତ କର୍ମଚାରୀ ସଂଘର ଏଠି ବି ବର୍ତ୍ତମାନ ପତାକା ଉତ୍ତୋଳନ ହେଉଥିଲା। ତ ଜେଜେଙ୍କୁ ନେବା ପାଇଁ ଆସିଥିଲି, ତାଙ୍କ ପତାକା ଉତ୍ତୋଳନ ସରିଗଲାଣି, ତାହେଲେ ଜେଜେଙ୍କୁ ନେଇ ଘରକୁ ଯିବା।
ତ ଭାଇମାନେ, ଫାଇନାଲି ଗାଧୁଆ ପାଧୁଆ ସରିଗଲା, ସବୁ କାମ ସରିଗଲା। ଏଇଖିନା ଯାଉଛି ଖାଲି ଠାକୁର ପୂଜା କରିବି। ଠାକୁର ପୂଜା ସରିଲା ପରେ ତା ପାଇଁ ଖିଆପିଆ କରିବା। ଆଉ ତ ଭାଇମାନେ, ଫାଇନାଲି ସରିଗଲା ଠାକୁର ପୂଜା। ତ ଚାଲ ଏଇখাନ ଯିବା। ଆଉ ତ ଭାଇମାନେ, ଫାଇନାଲି ପୁଷ୍ପାଞ୍ଜଳି ଦେଇ ପଳେଇ ଆସିଲି ସ୍କୁଲରେ। ତ ଏଇখাନ ଚାଲ ଖିଆପିଆ କରିବା। ଫାଇନାଲି ସେଠି ଭିଡ଼ିଓ ବନେଇ ଫାଇନାଲି ମନ ନଥିଲା, ଆଉ ଫୋନ୍ ନଥିଲି। ତ ଏବେ ଯିବା, ଖିଆପିଆ କରିବା, ଖାଇବି ସେ ଠାକୁରଙ୍କ କତିକି ଯିବା। ଆଉ ତ ଫାଇନାଲି ଖାଇବା ପିଇ ରେଡ଼ି, ପିଠା, ମାଲପୁଆ, ମିଠା ଆଉ ଭର୍ତ୍ତା। ଆଉ ତ ଭାଇମାନେ, ଫାଇନାଲି ଖିଆପିଆ ସରିଲା। ତ ଖାଇବି ଆସି ବସିଛି ଏଠି। ଏ ଭାଇ, ଛୋଟବେଳୁ ଯେତିକି କ୍ରେଜ୍ ଥିଲା, ଯେତିକି ମାନେ ଇଚ୍ଛା ହେଉଥିଲା ଠାକୁର ପୂଜା, କେତେ ମସ୍ତ ହେଉଥିଲା, ଏବେ ହଉନି ଭାଇ, ମନ ହିଁ ଆସୁନି। ମାନେ ଛୋଟବେଳେ ମାନେ ସରସ୍ବତୀ ପୂଜା ଆସିଲେ ମାନେ ଯେତିକି କ'ଣ କହିଲ, ମାନେ ଏମିତି ସରସ୍ବତୀ ପୂଜା ବି ଯେତିକି ଆଗ୍ରହ ନଥିବ, କିନ୍ତୁ ସ୍କୁଲରେ ଛୁଟି ମିଳିଯିବ, ସେଦିନ ପାଠ ପଢ଼ା ମେନ୍ ଥିବ, ସେଦିନ ପାଠ ପଢ଼ା ହେବନି, ତା ମଜା ଅଲଗା ହିଁ ଥିଲା ଗୋଟେ ନା ଭାଇ। ଛୋଟବେଳେ ତ ଆଉ ଫେରି ଆସିବନି ନା। ତ ଭାଇ, ଛୋଟବେଳ ଲାଇଫ୍ ଅଲଗା ହିଁ ଥିଲା, ଠିକ୍ ଅଛି ନା? ତ ଆଜ୍ଞା, ଯିଏ ବି ଛୋଟ ପିଲା ଭିଡ଼ିଓ ଦେଖୁଛ ଭାଇ, ନିଜ ଲାଇଫ୍କୁ ବହୁତ ଏନ୍ଜୟ କର। ଫୋନ୍ କେତେ ଏନ୍ଜୟ ନ କରି ନିଜ ଲାଇଫ୍କୁ ଏନ୍ଜୟ କର। ସାଙ୍ଗ ପିଲା ସହ ଯେତିକି ତୁମ ଯାହା ତାକୁ ଏନ୍ଜୟ କର। ଯେତେ ଫୋନ୍ ତ ପଡ଼ି ରହିଥିବ ଯେ ତୁମ ଯେଉଁ ବୟସଟା ପଳେଇବ, ସେଇଟା ଆସିବନି, ଠିକ୍ ଅଛି ନା? ତ ଯେତିକି ତୁମେ ପାରୁଛ ନିଜ ଲାଇଫ୍କୁ ଏନ୍ଜୟ କର, ଆଉ ମାନେ ଯେତିକି ନେଚରକୁ ନିଜ ସାଙ୍ଗ ପିଲା ସାଙ୍ଗେ ଏନ୍ଜୟ କର। ଫୋନ୍ ତ ପରେ ବି ଏନ୍ଜୟ କରିପାରିବ ନା। ତ ଏଇଟା ଗୋଟେ କଥା ଥିଲା।
ତ ଭାଇମାନେ, ଫାଇନାଲ୍ ଗୋଟେ ବେଳ ହେଇଗଲା। ତ ନିମନ୍ତ୍ରଣ ଥିଲା ଆମ ଗାଁ ପାଖରେ, ଜରପଡ଼ା ଗାଁରେ। ତ ଚାଲ ଏখানে ଯିବା, ଖାଇବା ପାଇଁ ଯିବା। ତାଙ୍କର 5ଟା 6ଟା ବୋତଲ ଥିଲା, ମୋଟୁ 2ଟା ବଞ୍ଚିଛି, ଆଉ ସବୁ ଓ ସେପଟରେ ନାଇଁ ନା, ସେପଟ ଗଡ଼ିରେ ଅଛି। ତ ଭାଇ, ଲିପୁ ଫୋନ କଲା ଖାଇବାକୁ ଯିବା ପାଇଁ, ସିଏ ନିଜେ କଣ ଭାଇ ପଳେଇଲା, ଗାଧେଇନି ଏପର୍ଯ୍ୟନ୍ତ। ଚାଲ ଚାଲ ଯିବା, ଅପେକ୍ଷା କରିବା, ଦେଖିବା। ଆମେ ଜଣେ ତ ଯିବୁନି, 2 4 ଜଣ ଯିବୁ। ସମସ୍ତେ ଆସିଲା ପରେ ତାପରେ ଯାହା ଖାଇବାକୁ ଯିବା ଆଉ। ଠିକ୍ ଅଛି। ତ ଫାଇନାଲି ଖିଆ ପିଆ ପାଇଁ ପଳେଇ ଆସିଲା। ଗୋଟେ ଜନ୍ତୁ ଭଳିଆ ଲୁଣ ପାଣି ପିଇଛି ଖାଇବା ପାଇଁ। ତ ସେଇ ଦେଖ, ଏଇ ବୁବୁ ବି ଆଜି ଲୁଣ ପାଣି ପିଇକି ଖାଇବା ପାଇଁ ଆଇଛି ଆଜି ପୁରା। ଚାଲ ଖାଇଦେବା ନହେଲେ। ତ ଭାଇମାନେ, ଫାଇନାଲି ଠାକୁରାଣୀ ପାଇଁ ଯାଉଛୁ। ତ ଏଇଟା ଗୁନୁ ତ ଅଟୋ ନେଇକି ଆସିଲା, ଏ ଗୁନୁ ଆମ ଡ୍ରାଇଭର, ସେପଟେ ବୁବୁ ବସିଛି। ତ ଚାଲ ଯିବା, ପହଞ୍ଚିବା। ଆଉ ପଛରେ ଆସୁଛନ୍ତି ପିଲା, ଆମେ 3 ଜଣ ଠାକୁର ଉଠେଇ ପାରିବୁନି ନା, ତ ପଛରେ ପିଲା ଆସୁଛନ୍ତି। ତାପରେ ଆସିଲେ ଯିବା, ତାପରେ ଠାକୁର ସଜାସଜି କରିବା ଆଉ।
ଭାଇ ଭାଇ।
ଭାଇ ଭାଇ ତ ସତରେ ହେଭି ଡ୍ରାଇଭର ଭାଇ ପୁରା ନାଇଁ?
ଆସିଯାଏ ଭାଇ, ଏ କଣ ଭାଇ, କୋଉଠି ବସିକି ଭାଇ ଗାଡି ଚଲାଉଛି?
ଭାଇ, ଏଇଟା ଆମେ ଏକ୍ସପିରିଏନ୍ସ ଡ୍ରାଇଭର ନା ଭାଇ, ସେଥିପାଇଁ।
ତ ଭାଇମାନେ, ଆମେ ଠାକୁରଙ୍କ ପାଇଁ ପହଞ୍ଚି ଗଲୁଣୁ। ହେଲେ ଏଠି ବି ଆମ ପିଲାଙ୍କର ଚୁଲ୍ ଖତମ ହିଁ ହେଉନି ଭାଇ। ଭାଇ, ଏଠି ଆସି ମାଡ଼ଗୋଳ ଷ୍ଟାର୍ଟ ହେଇଗଲାଣି।
ଆଙ୍କର ଚୁଲ୍ କୋଉଠି ମୋ ଭାଇ ସରୁନି ଦନ ସେ ନୁଚୁଛି। ଠାକୁର ଆଗ ଦେଖନ୍ତୁ, ଲିପୁ ଲିପୁ ଠାକୁରଙ୍କ ଆଗ ଦେଖନ୍ତୁ।
ତ ସେଠି ସକ୍ସେସଫୁଲି ମସ୍ତାମସ୍ତି ହେଇସାରିଲା ପରେ ତାପରେ ଠାକୁରଙ୍କୁ ଆଣିବାର ବାରି ହେଲା। ତ ଠାକୁରଙ୍କ କିଛି କାମ ଥିଲା, ଠାକୁରଙ୍କ କିଛି କାମ ସରିଲା, ତାପରେ ଆମେ ଠାକୁରଙ୍କୁ ଆଣିଲୁ। ତ ଠାକୁରଙ୍କୁ ଆମେ 4 5 ଜଣ ମିଶି ଟେକି ଅଟୋରେ ରଖିଲୁ।
ତ ଭାଇମାନେ, ଫାଇନାଲି ଠାକୁର ବି ପଳେଇ ଆସିଲା। ତ ପିଲା ଆମ ଦି ସଖୀ ବସିଛନ୍ତି ଏଠି ହେଲା। ତ ମାନେ କାଳେ ମେଢ଼ ଉଠାଇ ପଡ଼ିବ ନା, ସେଥିପାଇଁ ଜଗି ବସିଛନ୍ତି। ତ ଚାଲ ଯିବା ଘରେ ପହଞ୍ଚ ଦେଖିବା। ଆଉ ଗୋଟେ ଦେଖ, ଆଉ ଗୋଟେ ଛକା ପଛରେ ଆସୁଛି। ଠିକ ଅଛି, ଚାଲ। ତ ଭାଇମାନେ, ଫାଇନାଲି ଠାକୁର ବି ପଳେଇ ଆସିଲେ, ଠାକୁର ରଖା ସରିଲେଣି। ତ ଏଇଟା ଗୁନୁ ତାର ସାଜସଜା ଚଲେଇଛି। ଫୁଲ୍ ସାଜସଜା ସରିଲା ପରେ ତାପରେ ଦେଖିବା କେମିତି ଲାଗୁଛି ଆଉ। ତ ଭାଇମାନେ, ଫାଇନାଲି ପୂଜା ବି ଷ୍ଟାର୍ଟ ହେଲାଣି। ତ ଖାଲି ହୋମ କାଠ ପାଇଁ ଆସିଥିଲୁ, ତ ହୋମ କାଠ ନେଇଗଲୁ। ଚାଲ ଯିବା, ପୂଜା ଜଲ୍ଦି ସରିବା ଆଉ। ତ କିଛି ଏହି ପ୍ରକାର ଆମ ସଜାସଜି ହେଇଛି ସବୁ। ତ ଚାଲ ଯିବା ପାଖରେ ଦେଖିବା। ପୂଜା କେତେବେଳେ ଷ୍ଟାର୍ଟ ହେଲାଣି?
ତ ଭିଡିଓ ମାନେ ଆଉ ଠାକୁର ପୂଜା କେତେ ହୁମ କାଠ ନାହିଁ, ଆଡେ ମୁର୍ଜ ନାହିଁ।
ସେଇଟା ଭାଇ, ଭାଇ ଏଇଟା ଯୋଉ ଗଲା ସେଟା ହୋମ କାଠ କହନ୍ତି ବା, ବୁଝିଲ?
କଣ ରାତି 8ଟାରେ?
ରାତି ଆଉ ଟିକେ ଟିକେ କୁହ, ଟିକେ ମ୍ୟାନେଜର ଟିକେ କହୁନା ଟିକେ।
ଯିବ ବାହାରିବ ବୋଲି ଟିକେ ବାହାରିବ ପଡିବ।
ତ ଭାଇମାନେ, ଏବେ ଏଠି ଚାଲିଛି ଲିପୁର ବୁଟ୍ ଚୋରି ଚାଲିଛି। ଲିପୁର 1500 ଟଙ୍କିଆ ବୁଟ୍ ଅଛି। ଚାଲ ଦେଖିବା, ଲୁଚେଇ ଦେବା, ଦେଖିବା ତା ରିଆକ୍ସନ୍ କ'ଣ ରହୁଛି।
ଏଇ ପଳା।
ନିଶେଷ ଚାଟ୍ୟା ପହା। ହେ ବିଦ୍ୟାଦାୟିନୀ ମା ସରସ୍ୱତୀ, ଘେନ ଆମ ପୁଷ୍ପାଞ୍ଜଳି ଆମରି ପ୍ରଣତି।
ତମକୁ କେମିତି ଲାଗୁଛି ଶଙ୍ଖ ଉପରେ ବସିକି? ଭଲ ଲାଗୁଛି। କେମିତି ତମ ଚପଲ ଚୋରି ହେଇଯାଇଥିଲା?
ଚପଲ ଚୋର।
ସେ ଭାଇ ଛାଡ଼।
ଚପଲ ଭିତରେ ଚୋରି କରିଦଉଛନ୍ତି।
ବୁଟ ବୁଟ ବୁଟ।
ବୁଟ ଚୋରି କରିଦଉଛନ୍ତି।
1500 ଟଙ୍କିଆ।
ବୁଟ ସେଥିଲାଗି ନେଇ
ଆସି ଆସି ଜାଗା ଶୁଭୁଛି।
ଘର ଜାଗା।
ପ୍ରଣତି ହେ ବୀଣାଧାରିଣୀ ମା ସରସ୍ୱତୀ, ଆମ ଏ କଣ୍ଠରେ ତୁମେ ବସିଥା ନୀତି, ତୁମେ ଦେବୀ ସ୍ୱର ସଙ୍ଗୀତର।
ଆଜି ସ୍ପେଶାଲିଷ୍ଟ ଯାଇଥିଲେ ସବୁ।
ଏ ବର୍ଷ ସର୍ଟ ମାନେ ସାଙ୍ଘାତିକ ଫେର।
ଏଥର ସ୍ପେଶାଲିଷ୍ଟ ଯାଇଥିଲେ ସବୁ।
କାଳେ ପୁରା କାଟି ଗରମ କଣ କଲି କଥା।
କର।
ବଦା ବଦା ଟିକେ କାଲା ମଲା।
ତୁମ କୃପା ବଳେ କବି କାଳିଦାସ କେତେ କାବ୍ୟ କବିତା କଲେ ରଚନା।
ତ ଭାଇମାନେ, ଫାଇନାଲ ଠାକୁରଙ୍କର ସବୁ କାମ ସରିଲା। ତ ଗାଁରେ ଯେଉଁ ନିମନ୍ତ୍ରଣ ଥିଲା ହେଇଗଲା, ଯାଉଛୁ ଖାଇବା ପାଇଁ। ଟାଇମ୍ 9:30 ହେଇଗଲାଣି, ବହୁତ ଡେରି ହେଲାଣି। ତ ଚାଲ ଯିବା, ଖିଆ ପିଆ କରିଦେଇ ଆସିବା, ତାପରେ ଦେଖା ହବା ଆଉ। ତ ଏଇଟା ଆମ ଛୋଟ ପିଲାମାନେ ମିଶିକି କରୁଛନ୍ତି ଠାକୁର। ଭାଇ, ବଢ଼ିଆ କରୁଛ, ଭଲ ପ୍ରୟାସ ହେଇଛି ତମର।
କେତେ ଆଉ ଭୋଗଟେ ଦେଲନି ତ?
ଭୋଗ ତମେ ଆସିଥାନ୍ତ, ଖାଇଥାନ୍ତ।
ହଁ, ଛାଡ଼।
ମ୍ୟାନେଜର ଦେଖିବା।
ମ୍ୟାନେଜର କିଏ?
ଏ ମ୍ୟାନେଜର, ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ।
ହାଇ ହାଇ, ମ୍ୟାନେଜର।
ତ ଭାଇମାନେ, ଖିଆ ପିଆ ବି ପଳେଇ ଆସିଲା। ତ ଚାଲ ଖିଆ ପିଆ ସାରିବା, ତାପରେ ଯିବା ଆଉ।
ତ ଭାଇମାନେ, ଫାଇନାଲି ଖାଇ ପିଇ ଦେଇ ପଳେଇ ଆସିଲୁ। ତ ଏଠି ଠାକୁରଙ୍କ ପହଡ଼ ପଡ଼ିବା କାମ ଷ୍ଟାର୍ଟ ହେଇଗଲାଣି। ତ ଏଇଖିଣା ଯେଉଁ ପାଲ ପଡ଼ିଥିଲା, ତାକୁ ଏଇଖିଣା ପହଡ଼ ପକେଇଦେବୁ, କାହିଁକିନା ଏମିତି ଖୋଲା ରହିବ ନା, ଏଇଟା ଯେଉଁ ପଡ଼ିଛି ଏଇଟା ଠିକ୍ ଦେଖାଯିବନି। ତ ପାଲ ପହଡ଼ ପକେଇବା, ତାପରେ ଘରକୁ ଯିବା। ତ ଏପଟେ ଟୁଙ୍ଗିରେ ସବୁ ପିଲା ଆମର ଚିଲ୍ କରୁଛନ୍ତି ବସିକି, ଠିକ୍ ଅଛି ନା? ତାଙ୍କର ଚିଲ୍ ଚାଲିଛି। ଏପଟେ ଭାଇ ଆମ ଛୁଆ ସବୁ ନାଚୁଛନ୍ତି ତାଙ୍କର। ଆଉ କପିରାଇଟ୍ ପଳେଇ ଆସିବ। ତ ଭାଇମାନେ, ଫାଇନାଲ ଏଠି ସବୁ କାମ ସଇଲା। ତ ରାତି 10:30 ଆସି ହେଲାଣି। ତ ଚାଲ ଏବେ ଯିବା, ଘରକୁ ଯିବା ଆଉ। ତ ଭାଇମାନେ, ଫାଇନାଲ ଘରେ ଆସି ପହଞ୍ଚିଗଲି। ତ ଆଜି ଦିନ ବହୁତ ହି ସ୍ପେଶାଲ ଥିଲା, ବହୁତ ହି ଭଲ ଥିଲା। ମୋର ତ ବହୁତ ଭଲରେ କଟିଲା ଆଉ ଆଶା କରୁଛି ଆପଣମାନଙ୍କର ବି ବହୁତ ଭଲସେ କଟିଥିବ ମଧ୍ୟ। ତ ଏ ଯାଉଛି ଆଜ୍ଞା ଶୋଇବି। ତ ଆଜି ଭିଡ଼ିଓକୁ ଏଠି ଶେଷ କରିଦେବା। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖା ହେବ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଭାଇମାନେ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଶ୍ରୀ ପଞ୍ଚମୀ ଆଉ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ।